ଅଭିମାନ କରି ଆସିଥିଲେ, ବିଦ୍ୟାରାଣ ପକାଇ ଚାଲିଗଲେ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ପଞ୍ଚଭୂତରେ ଲୀନ ହେଲେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁଅ ବାବୁସାନ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଲୋତକପୂର୍ଣ୍ଣ ନୟନରେ ବିଦାୟ ଜଣାଇଲେ ସିନେ ଜଗତର ସାଥୀ ଓ ସିନେପ୍ରେମୀ। ଉତ୍ତମ ମହାନ୍ତି 4 ଦଶନ୍ଧିରୁ ଅଧିକ ସମୟର କ୍ୟାରିୟରରେ ଛାଡ଼ି ଯାଇଛନ୍ତି ଅନେକ ଛାପ। ତିନି ପିଢ଼ିର ଓଡ଼ିଆଙ୍କୁ କରିଛନ୍ତି ପ୍ରଭାବିତ। ଓଡ଼ିଆରୁ ବଙ୍ଗଳା ଓ ହିନ୍ଦୀ 200ରୁ ଅଧିକ ଫିଲ୍ମରେ କରିଛନ୍ତି ନିଖୁଣ ଅଭିନୟ। କେବଳ କଳା ଦୁନିଆ ନୁହେଁ, ସାରା ଓଡ଼ିଶା ସ୍ତବ୍ଧ। ରାଷ୍ଟ୍ରପତିଙ୍କ ଶୋକବାର୍ତ୍ତା। ଓଡ଼ିଆ ଚଳଚ୍ଚିତ୍ର ବିକାଶ କ୍ଷେତ୍ରରେ ସର୍ବଦା ସ୍ମରଣୀୟ ରହିବ ଉତ୍ତମଙ୍କ ଅବଦାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଓଡ଼ିଶାର କଳା ଜଗତରେ ସୃଷ୍ଟି ହେଲା ଶୂନ୍ୟସ୍ଥାନ। ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀର ଉଦ୍ଘାଟନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରିଭେଣ୍ଟିଭ ଓ ପ୍ରୋମୋଟିଭ ହେଲ୍ଥ କେୟାର ଉପରେ ମୋଦି ସରକାରଙ୍କ ଫୋକସ୍। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଜନଭାଗିଦାରୀ ସୃଷ୍ଟି ପାଇଁ ଜେପି ନଡ୍ଡାଙ୍କ ଆହ୍ୱାନ। ଚଳିତ ବର୍ଷରୁ ଦେଶର 200 ହସ୍ପିଟାଲରେ ମିଳିବ କ୍ୟାନ୍ସର ଡେ କେୟାର ଓ କେମୋଥେରାପି ସେବା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 14 ମେଡିକାଲ କଲେଜ। ମହିଳା ଦିବସରେ ଗୋଟିଏ କ୍ଲିକ୍ରେ କୋଟିଏ ମହିଳା। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଆନ୍ତର୍ଜାତୀୟ ମହିଳା ଦିବସରେ ସଶକ୍ତ ହେବେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 1 କୋଟିରୁ ଅଧିକ ମହିଳାଙ୍କର ପାଖରେ ପହଞ୍ଚିବ ସୁଭଦ୍ରା। ଗୋଟିଏ ଦିନରେ ସିଧାସଳଖ ଆକାଉଣ୍ଟକୁ ଯିବ 5000 କୋଟି। ରାଜ୍ୟ ଅର୍ଥନୀତିକୁ 5 ଗୁଣା ବଳ ମିଳିବ ବୋଲି ପୂର୍ବରୁ ଆଲେଖ୍ୟରେ କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନାଁରେ ହରିଲୁଟ୍ର ଆଉ ଏକ ସଙ୍ଗୀନ ଅଭିଯୋଗ। କେବଳ ଜଙ୍ଗଲ ଜମି ନୁହେଁ, ସାଧାରଣ ଲୋକଙ୍କ ଜମି ବି ଅଚ୍ୟୁତଙ୍କ କବ୍ଜାରେ। ଜମି କେଳେଙ୍କାରୀ କରୁଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଦେଉଥିଲେ ନବୀନ ସରକାର। ଅଚ୍ୟୁତଙ୍କ ଦ୍ୱାରା ପୀଡ଼ିତ ବାରମ୍ବାର ଗୁହାରି କରିଥିଲେ ବି ଶୁଣି ନଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ। ଏବେ ପ୍ରଶ୍ନ, କିଟ୍ ନ୍ୟାୟ ଲଢ଼େଇର ଅନ୍ତ କେବେ? ଚଳିତ ବର୍ଷ ମାର୍ଚ୍ଚ ମାସରୁ ଅନୁଭୂତ ହେବ ମେ ମାସର ତାତି। ସ୍ୱାଭାବିକଠୁ ଅଧିକ ରହିବ ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ, ରେକର୍ଡ ଭାଙ୍ଗିପାରେ ସର୍ବୋଚ୍ଚ ଦିନ ତାପମାତ୍ରା।